ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ପାଇଁ ଜିଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ରାତ୍ର 1ଟାରେ ଅନୁଷ୍ଠିତ ହେବ ସୁନାବେଶ। ଜଳପଥକୁ ଜଗିବେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ତିନୋଟି ନଦୀ ଘାଟରେ ନିୟୋଜିତ ରହିବ ଅତ୍ୟାଧୁନିକ ପାୱାର ବୋଟ୍। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା ଫେବୃଆରୀ 15 ତାରିଖରେ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ବା ଜାଗର ଯାତ୍ରା ଚଳିତ ବର୍ଷ 3 ଦିନ ଧରି ପାଳନ ହେବ। ଏହି ଅବସରରେ ମଣିବାବାଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଚାନ୍ଦବାଲି ବିଧାୟକଙ୍କ ପ୍ରତିନିଧି ପ୍ରିନ୍ସ ରାକେଶ ନାୟକ, ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ, କନିକା ରାଜାଙ୍କ ପ୍ରତିନିଧି ମାୟାଧର ବାରିକଙ୍କ ସହ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ ଯୋଗ ଦେଇଥିଲେ। ମହାଶିବରାତ୍ରି ଦିନ ହେବାକୁ ଥିବା ସମସ୍ତ ନୀତିକାନ୍ତି ସମ୍ବନ୍ଧରେ ବରିଷ୍ଠ ସେବାୟତ ବିଜୟ କୁମାର ଦାସ ସୂଚନା ପ୍ରଦାନ କରିଥିଲେ।
କୁମାର ଦାସ, ସେବାୟତ, ବାବା ଆଖଣ୍ଡଳମଣି ମନ୍ଦିର। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ମହୋତ୍ସବ ପରିପାଳନ ପାଇଁ ଆଜି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆପଣଙ୍କର ଏହି ବୈଠକରେ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧୀକ୍ଷକ, ସେବାୟତମାନେ ଏବଂ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏଥର ମହାଶିବରାତ୍ରି ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରି ପାଳନ କରିବା ପାଇଁ ଆଲୋଚନା କରାଯାଇଛି। ଭକ୍ତମାନେ ଯେପରି ପୀଠକୁ ଭଲରେ ଆସିବେ ଏବଂ ଭଲରେ ଦର୍ଶନ କରି ଫେରିବେ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି। ଆପଣଙ୍କର ଯେଉଁ ନୀତିକାନ୍ତି କଥା କହୁଛନ୍ତି, ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲାଯିବ ଏବଂ ତାର ପରବର୍ତ୍ତୀ ସମୟରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଏବଂ ଆପଣଙ୍କର ଯେଉଁ ଶହ ଶହ ବର୍ଷର ପରମ୍ପରା ରହିଛି, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଏବଂ ଆପଣଙ୍କର ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ ସାହାଣ ମେଲାରେ ଭକ୍ତମାନେ ଦର୍ଶନ କରିବେ ରାତ୍ର 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପ୍ରହର ପୂଜା, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର ପୂଜା ଅନୁଷ୍ଠିତ ହେବ ଏବଂ ଚାରି ପ୍ରହର ପୂଜା ପରେ ଆପଣଙ୍କର ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ତାପରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଗର୍ଭଗୃହରେ ମହାଦୀପ ଶ୍ରୀଜୀଉଙ୍କୁ ସମର୍ପିତ ହେବ ଏବଂ ଭୋର 4:30 ଘଟିକାରୁ 5 ଘଟିକା ମଧ୍ୟରେ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ, ମନ୍ଦିର ପ୍ରଶାସନର ସହଯୋଗରେ 4:30 ଘଟିକାରୁ 5 ଘଟିକା ମଧ୍ୟରେ ଆପଣଙ୍କର ଦେଉଳ ପରିକ୍ରମା ପୂର୍ବକ ମହାଦୀପ ଦେଉଳ ଚୂଡ଼ାରେ ସ୍ଥାପିତ ହେବ। ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା କରିବା ପାଇଁ ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସାଜସଜା କଥା କୁହନ୍ତୁ, ଆପଣଙ୍କ ରାସ୍ତାଘାଟ ମରାମତି କଥା କୁହନ୍ତୁ, ମନ୍ଦିର ଫୁଲ ସଜା, ମନ୍ଦିର ରଙ୍ଗ ଦିଆ କାର୍ଯ୍ୟ, ସମସ୍ତ କାର୍ଯ୍ୟକୁ 15 ଦିନ ପୂର୍ବରୁ ସମ୍ପନ୍ନ କରାଯିବ, ସମାପନ କରାଯିବ ଏବଂ ଯେଉଁ ପୀଠସ୍ତରୀୟ ଯେଉଁ ରିଭ୍ୟୁ ମିଟିଂ ହେବ, ସେ ମିଟିଂରେ ସମୀକ୍ଷା କରାଯିବ କ'ଣ କାମ ହୋଇଛି, କ'ଣ କାମ ନ ହୋଇଛି। ସଂକ୍ଷେପରେ କହିବାକୁ ଗଲେ ଭକ୍ତମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସେବାୟତମାନଙ୍କ ସହଯୋଗରେ କରାଯିବ। ଭକ୍ତମାନେ ସୁନ୍ଦର ଭାବରେ ପୀଠକୁ ଆସିବେ, ଦେଖିବେ, ବାବାଙ୍କୁ ଦର୍ଶନ କରିବେ, ଦୀପ ଜାଳିବେ ଏବଂ ଭଲରେ ଫେରିବେ। ଏହା ହେଉଛି ପ୍ରଶାସନର ନିଷ୍ପତ୍ତି।
ଚଳିତ ବର୍ଷ ଜାଗର ଯାତ୍ରା ଦିନ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ତରଫରୁ ପହିଲି ଘର୍ଷଣ ଲାଗି ଜଳାଭିଷେକ ସରିବା ପରେ ସକାଳ 5ଟା 15ରୁ ରାତ୍ର 11ଟା 30 ଯାଏଁ ଭକ୍ତଙ୍କ ସାହାଣ ମେଲା ଦର୍ଶନ ରହିବା ସହ ପୁନର୍ବାର ରାତି 1:30ରେ ସୁନାବେଶ ସମ୍ପନ୍ନ ହେବା ପରେ ସାହାଣ ମେଲା ଦର୍ଶନ କରାଯିବ। ଭୋର 4ଟା ସୁଦ୍ଧା ମହାଦୀପ ପ୍ରସ୍ତୁତି ସହ ପୂଜାର୍ଚ୍ଚନା ସରିବା ପରେ 4ଟା 30ରୁ 5ଟା ମଧ୍ୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ସେହିପରି ମହାଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜଳପଥ, ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଜଳପଥର ନଦୀଘାଟକୁ ଜଗି ରହିବେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଚଳିତ ବର୍ଷ ଜଳପଥରେ ଅତ୍ୟାଧୁନିକ ସ୍ପିଡ୍ ବୋଟ୍ ପଇଁତରା ମାରିବା ନେଇ କହିଲେ ଅଗ୍ନିଶମ ବିଭାଗର ଅଧିକାରୀ। ସେହିପରି ପୀଠରେ ଯାତ୍ରା ପୂର୍ବଦିନଠାରୁ ଯାତ୍ରା ଶେଷ ପର୍ଯ୍ୟନ୍ତ 3 ଦିନ ଧରି ପୀଠରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା, ପାନୀୟ ଜଳ ଯୋଗାଣ ପାଇଁ ଆଲୋଚନା କରାଯାଇଥିଲା। ଏହା ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ 24 ଘଣ୍ଟା ଖୋଲା ରଖାଯିବା ସହ ମନ୍ଦିର ପରିସରରେ ଅତିରିକ୍ତ କ୍ୟାମ୍ପ କରାଯିବା ସହ ପୀଠରେ ପରିମଳ ବ୍ୟବସ୍ଥା ସହ ଅତିରିକ୍ତ ଶୌଚାଳୟ ନିର୍ମାଣ କରାଯିବ ବୋଲି ଜିଲ୍ଲା ଜଳ ପରିମଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପୂଜାର୍ଚ୍ଚନା ନିମନ୍ତେ ମନ୍ଦିର ଭିତରେ ଓ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବିଶେଷକରି ଭକ୍ତମାନଙ୍କର ଗହଳି ସମୟରେ ଅସାମାଜିକ ବ୍ୟକ୍ତିଙ୍କୁ ଧରିବା ପାଇଁ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ରହିବା ସହ ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରା ଓ ସିସି କ୍ୟାମେରା ଚାଳନା କରାଯିବ।
ଦିନ ଜାଗର ଅଛି ରବିବାର ଦିନ ଏବଂ ତା ପରଦିନ ଯେହେତୁ ସୋମବାର ଅଛି, ଆଶଙ୍କା କରାଯାଉଛି ଭକ୍ତମାନେ ମଧ୍ୟ ଯେହେତୁ ପବିତ୍ର ସୋମବାର ଅଛି, ନିଶ୍ଚୟ ଆସିବେ। ତେଣୁ 2 ଦିନ ପାଇଁ ଆମର ଆରେଞ୍ଜମେଣ୍ଟ ହେଉଛି। ପୋଲିସର ଆରେଞ୍ଜମେଣ୍ଟ ଯାହା ଥିଲା ଗଲାଥର, ସେଠି କରାଯିବ। ଏବଂ ମୁଁ ଯେତିକି ଦେଖୁଛି ଯେ ଗଲାଥର ଆମେ 17 ପ୍ଲାଟୁନ ଫୋର୍ସ ଏବଂ ଶତାଧିକ ଅଫିସର ଥିଲେ। ଏଥର ହୁଏତ ଲୋକ ସଂଖ୍ୟା ବେଶୀ ବଢ଼ିବାର ଚାନ୍ସ ଅଛି। ପାଖ ଜିଲ୍ଲାମାନଙ୍କରୁ ବେଶୀ ଲୋକ ଆସିବେ, ତାପରେ ଓଡ଼ିଶାର ଅନ୍ୟ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁ ଆସିବେ। ତେଣୁ ସେମାନଙ୍କର ସେଫ୍ଟି ସିକ୍ୟୁରିଟି ରହିଲା ଆମର ମେନ୍ କନସର୍ନ। ତା ପାଇଁ ଆମେ ଯେଉଁ ରୁଟ୍ରେ ଆସୁଛନ୍ତି, ସେ ରୁଟ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ରୁଟ୍ ସହିତ ଯେଉଁ ଜଳପଥରେ ସେମାନେ ଆସିବେ, ସେ ଡଙ୍ଗା ଗୁଡ଼ା ଯେଉଁ ଆସିବ, ସବୁ ଡଙ୍ଗା ମାନେ ପ୍ରପରଲି ଆପ୍ରୁଭ ଡଙ୍ଗା ହେଇଥିବ ଏବଂ ତାର ଯେଉଁମାନେ ସବୁ ଥିବେ, ଚାଳକ ଅଛନ୍ତି, ସବୁ ଟ୍ରେନ୍ ଥିବେ, ସେମାନଙ୍କ ପାଇଁ ଆମେ ଲାଇଫ୍ ଜ୍ୟାକେଟ୍ ସେ ରଖିବେ। ତା ପାଇଁ ସେଠି ଆମେ ଫାୟାର ସହିତ ଓଡ୍ରାଫ ରହିବେ ଏବଂ ଆମ ଲୋକ ରହିବେ, ଏଇଟାକୁ ଏନସିଓର କରିବା ପାଇଁ। ଆଉ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ 40-50 କ୍ୟାମେରା ଲଗେଇବୁ, ଯେଉଁଟାକି ଆମେ ଫିଲ୍ଡ କଲା ପରେ ଜଣାପଡ଼ିବ କେତେ କ୍ୟାମେରା ଲାଗିବ। କିନ୍ତୁ ତା ପାଇଁ ଲଗେଇ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଯେଉଁ ହେଉଛି, ତା ପାଖରେ ମଧ୍ୟ ସିସିଟିଭି କଣ୍ଟ୍ରୋଲ ରୁମ୍ ଗୋଟେ କରିବୁ। ତା ସହିତ ନର୍ମାଲ ପୋଲିସିଂରେ ଯେଉଁ ଆରେଞ୍ଜମେଣ୍ଟ କରାଯାଏ ସବୁ ଭିଡ଼ କଣ୍ଟ୍ରୋଲ ପାଇଁ, କିଛି ଛିନତାଇ ପାଇଁ, ଇଭ୍ ଟିଜିଂ ପାଇଁ, ସେ ସବୁ ବ୍ୟବସ୍ଥା ରହିବ। ତା ସହିତ ମୋବାଇଲ ପେଟ୍ରୋଲିଂ ରହିବ। ତେଣୁ ମୋଟ ଉପରେ ଗୋଟେ ବଡ଼ ଇଭେଣ୍ଟ, ଯେଉଁ ଭିଡ଼, ବଡ଼ ଭିଡ଼ ହେଉଛି, ବଡ଼ ଇଭେଣ୍ଟକୁ ପ୍ରପର ମ୍ୟାନେଜ କରିବା ପାଇଁ ଯାହା ଦରକାର, ଲୋକମାନେ ସେଠି ଭକ୍ତ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାରେ ଆସିବେ ଏବଂ ଯାଇପାରିବେ ଦର୍ଶନ କରିବେ, ସେ ବ୍ୟବସ୍ଥା ପାଇଁ ମୋଟ ଉପରେ ଆମେ ସେ ସବୁ ଜିନିଷ ଗୁଡ଼ା ଫୁଲ ଆରେଞ୍ଜମେଣ୍ଟ କରିବା ପାଇଁ ଏଥର ମନସ୍ଥ। ଆଜି ଯାହା ଡିସାଇଡ୍ ହେଲା, ସେଥିରେ ଆମର ସନ୍ଧ୍ୟା 6ଟାରେ ଷ୍ଟ୍ରିକ୍ଟଲି ଆମେ ବନ୍ଦ କରିବୁ ଏବଂ ଏଇଟା ଏନସିଓର ମଧ୍ୟ କରିବୁ।
ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ପୀଠରେ ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଭଜନ ପରିବେଷଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ପୀଠରେ ଗାଡ଼ି ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପ୍ରଶାସନିକ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ ପରେ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ଉକ୍ତ ବୈଠକରେ ସମସ୍ତ ସେବାୟତ ଯୋଗଦେଇ ସୁରୁଖୁରୁରେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ନେଇ ବାବା ଆଖଣ୍ଡଳମଣିଙ୍କ ନିକଟରେ ପ୍ରାର୍ଥନା ରଖିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।